ରାସ୍ତାକଡ଼ରେ ଇଟା ଓ ବାଲି ଜବରଦଖଲ କରିଥିବା ଅଭିଯୋଗରେ 7 ଜଣଙ୍କ ନାଁରେ ଜୋରିମାନା କରିବା ସହ 5000 ଟଙ୍କା ଆଦାୟ କରିଛି ଏନ୍ଏସି କର୍ତ୍ତୃପକ୍ଷ। ଏହି ଜବରଦଖଲ ଉଚ୍ଛେଦ କାର୍ଯ୍ୟକ୍ରମ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜଙ୍କ ନେତୃତ୍ୱରେ ହୋଇଥିଲା। ଆସ୍କା 1 ନମ୍ବର ୱାର୍ଡରୁ 4 ନମ୍ବର ୱାର୍ଡ ପର୍ଯ୍ୟନ୍ତ ବସ୍ତିରେ ଏକ ଚଢ଼ାଉ ଟିମ୍ ପହଞ୍ଚି ଏନ୍ଏସିର ବିନା ଅନୁମତିରେ ଘର ତିଆରି କରିବା ପାଇଁ ବାଲି ଓ ଇଟା ରାସ୍ତାକଡ଼ରେ ଗଚ୍ଛିତ କରିଥିବାରୁ ଜୋରିମାନା କରିଥିଲେ। ଏପରିକି ଜରିମାନା ଦେଇନଥିବା ଇଟାକୁ ଏନ୍ଏସି କର୍ତ୍ତୃପକ୍ଷ ଉଠାଇ ଆଣିଥିବା ବେଳେ ଏକ ସିମେଣ୍ଟ ଓ ଗୁଡ଼ି ଘଣ୍ଟା ମିକ୍ସଚର ମିଶନକୁ ଜବତ କରାଯାଇଛି। ପୋଲିସ ସହାୟତାରେ ଏହି ଚଢ଼ାଉ କାର୍ଯ୍ୟ କରାଯାଇଥିଲା। ଆଗାମୀ ଦିନରେ ସମସ୍ତ ୱାର୍ଡରୁ ଜବରଦଖଲ କାର୍ଯ୍ୟ ଉଚ୍ଛେଦ କରାଯିବ ବୋଲି କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ ପ୍ରକାଶ କରିଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା।